ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି କଞ୍ଚା ଆମ୍ବ ଦେଇକି ଆମ୍ବ ମାଛ ତରକାରୀ ରାନ୍ଧିବା। ତ କେମିତି ଲାଗିବ, କ'ଣ କରିବା, ଆପଣ ନିହାତି ଭାବେ ଜାଣିବେ। କିନ୍ତୁ ତାହା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ଯଦି ଆଜିର ରେସିପି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଆଜିର ରେସିପି କଞ୍ଚା ଆମ୍ବ ଦିଆ ମାଛ ତରକାରୀ ପ୍ରସ୍ତୁତ କରିବା। କିନ୍ତୁ ତା ଆଗରୁ ଆପଣମାନେ ତ ବହୁତ ପ୍ରକାର ମାଛ ତରକାରୀ ଖାଇଥିବେ, ଯେମିତି ଓଉ ମାଛ ତରକାରୀ, ଯେମିତି ତେନ୍ତୁଳି ମାଛ ତରକାରୀ, ଏମିତି ମସଲା ଦିଆ ମାଛ ତରକାରୀ। କିନ୍ତୁ ମୁଁ ଆଜି କଞ୍ଚା ଆମ୍ବ ଦେଇକି ମାଛ ତରକାରୀ ବନେଇବି। ଆପଣ କହିବେ ଯେ କେଉଁ ମାଛ ମୁଁ ନେଇକି କରିବି? ଆପଣ ଯେଉଁ ମାଛ ବି ଚାହିଁବେ ନେଇକି ବନେଇ ପାରିବେ, କିନ୍ତୁ ଏଇଭଳି ବନେଇବେ। ଆଉ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ନିହାତି ଭାବେ ମାଛ ତରକାରୀ ଏଭଳି ରାନ୍ଧିବେ। ଚାଲନ୍ତୁ ଆଜିର ମାଛ ତରକାରୀ ପ୍ରସ୍ତୁତ କରିନେବା, ଆମ୍ବ ଦିଆ ମାଛ ତରକାରୀ। ଦେଖନ୍ତୁ, ପ୍ରଥମେ ମୁଁ ମସଲା ପେଷ୍ଟ କରିନେଉଛି, ତାପରେ ଆମେ ମାଛ ତରକାରୀ ରାନ୍ଧିବା। ଦେଖନ୍ତୁ, ମୁଁ ଦୁଇଟି ଶୁଖିଲା ଲଙ୍କା ନେଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ମାତ୍ରା ବଢ଼େଇ ପାରିବେ। କଞ୍ଚା ଲଙ୍କା ମୁଁ ଗୋଟିଏ ନେଇଛି। ଆଉ ଏଥିରେ ମୁଁ ରସୁଣ ନେଇଛି 2-3 ପାଖୁଡ଼ା, ଅଦା ବି ନେଇଛି ଅଳ୍ପ ଟିକେ, ବେଶୀ ନେଇନାହିଁ। ଆଉ ମସଲା ବେଶୀ ଭଲ ଲାଗେନି, ତ ସେଥିପାଇଁ ଅଳ୍ପ ଟିକେ ଅଦା ରସୁଣ ମୁଁ ନେଇଛି। ଆଉ ଏଥିରେ ଗୋଟେ ଚାମଚ ସୋରିଷ ଆଉ ଗୋଟେ ଚାମଚ ଜିରାକୁ ମୁଁ ବତୁରେଇକି ରଖିଥିଲି, ତାକୁ ବି ଦେଇଛି। ଦେଖନ୍ତୁ, ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ ବନେଇଛି, ପେଷ୍ଟ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଏଥିରେ ମୁଁ ଆଳୁ ଆଉ ଆମ୍ବ ନେଇଛି। ଆଉ କେଉଁ ଭଳି କାଟିଛି ଆପଣ ଦେଖିପାରୁଥିବେ, ଟିକେ ବଡ଼ ବଡ଼ ସାଇଜ୍ର କାଟିଛି। ବହୁତ ଆମ୍ବଟା ଛୋଟ କାଟିଲେ କିମ୍ବା ଆଳୁ ଛୋଟ କାଟିଲେ ସିଝିକି ମାନେ ବେଶୀ ସିଝି ଯାଇଥାଏ, ଘାଣ୍ଟି ହେଇଯାଇଥାଏ। ସେଥିପାଇଁ ଟିକେ ବଡ଼ ବଡ଼ ପିସ୍ କରି କାଟିବେ। ଆଉ ଲମ୍ବା ଲମ୍ବା କରିକି କାଟିଛି, ଆପଣ ଦେଖିପାରୁଥିବେ। ଆଉ ଏଥିରେ ମୁଁ ଲୁଣ ହଳଦୀ ଦେଇକି ତାକୁ ସିଝେଇ ଦେବେ। ତ ଆମର ଗୋଟେ ସିଟିରେ ଫୁଲ୍ ସିଟି, ଗୋଟେ ସିଟିରେ ଆମର ଆଳୁ ଆମ୍ବ ସାଙ୍ଗେ ସାଙ୍ଗେ ସିଝିଯିବ। ଆଉ ଯଦି ଦେଖନ୍ତୁ, ଏବେ ମୁଁ କଢ଼େଇ ବସେଇ ଦେଇଛି ଆଉ ସେଥିରେ ତେଲ ଦେଇଛି। ତ ମୁଁ ମାଛ ଭଜା ମାଛ ରଖିଥିଲି, ଆପଣ ଦେଖିଥିବେ, ମୁଁ ୟା ଆଗରୁ ଗୋଟେ ମାଛର ଭିଡ଼ିଓ ଅପଲୋଡ଼ କରିଛି, ଆପଣ ଯାଇକି ଦେଖିପାରିବେ, ନହେଲେ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେବି, ଦେଖିପାରିବେ। ତ ମୁଁ ମାଛକୁ ଭାଜିକି ରଖିଥିଲି ଆଉ ଏବେ ସେଇ ମାଛକୁ ଆଉ ଟିକେ ଭାଜି ନେଉଛି। କିନ୍ତୁ ଆପଣ ଯେଉଁ ଆଳୁ ଆମ୍ବ ସିଝେଇଲେ, ସେଥିରେ ଆପଣ ଯଦି ତାକୁ କଢ଼େଇରେ ସିଝେଇବେ, ତାହେଲେ ଆଳୁ ଆମ୍ବ ଯେମିତି ଆମେ କୁକର୍ରେ ଦେଇକି ସିଝେଇ ଦେଉଛନ୍ତି, ସେମିତି ଜମା ବି ସିଝେଇବେନି। ଆଳୁକୁ ପ୍ରଥମେ ସିଝେଇବେ, ତାପରେ ଯାଇକି ଲୁଣ ହଳଦୀ ଦେଇକି ଆଳୁକୁ ସିଝେଇବେ। ତାପରେ ଆଳୁ ସିଝି ସାରିଲା ପରେ ଆମ୍ବ ଦେବେ, କିଛି ସମୟ ପାଇଁ ତାକୁ ଫୁଟେଇବେ, ସାଙ୍ଗେ ସାଙ୍ଗେ ସିଝିଯିବ। ଦେଖନ୍ତୁ, ମାଛକୁ ମୁଁ ଭାଜିଥିଲି, ତାକୁ ବେଶୀ ଭାଜିବାକୁ ପଡ଼ିବନି। ଟିକେ ଟିକେ ମୁଁ ଭାଜି ଦେଉଛି ଆଉ କାଢ଼ି ଦେଉଛି, ଆପଣ ଦେଖିପାରୁଥିବେ। ଏବେ ମୁଁ ମାଛ କାଢ଼ି ନେଇଛି ଆଉ ସେଇ କଢ଼େଇରେ ପୁଣି ତରକାରୀ ଏବେ ପ୍ରସ୍ତୁତ କରିବି। ଦେଖନ୍ତୁ, ଅଳ୍ପ ତେଲ ଦେଇଛି, ବେଶୀ ତେଲ ଏଥିରେ ଦରକାର ନାହିଁ। ଦେଖନ୍ତୁ, ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ଯେତେବେଳେ ଆମ ମାଛ ବି ପକାଇଲେ, ସେତେବେଳେ ତେଲକୁ ଗରମ କରିବେ। ସବୁବେଳେ ତେଲକୁ ଆଉ କଢ଼େଇକି ଭଲ ଭାବରେ ଗରମ କରିବେ। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ମୁଁ ଏଥିରେ ପିଆଜ ଦେଉଛି। ମୁଁ ଗୋଟେ ପିଆଜକୁ ଛୋଟ ଛୋଟ ମିନ୍ ମିନ୍ କରିକି କାଟିଛି, ତାକୁ ଦେଉଛି ବି। ମୁଁ ଗୋଟେ ଛୋଟ ପିଆଜ ନେଇଛି, ବେଶୀ ବଡ଼ ନେଇନାହିଁ, ଆପଣ ଦେଖିପାରୁଥିବେ। ତ ୟାକୁ ଟିକେ ଫ୍ରାଏ କରିଦେବା, ବଢ଼ିଆ ସେ ଭାଜିଦେବା। ଆଉ ଏଥିରେ ମୁଁ ଅଳ୍ପ ଟିକେ ଜିରା ଦେଉଛି। ଆପଣ ଚାହିଁଲେ ଜିରା ଆଗରେ ଦେଇପାରିବେ, ମୁଁ ପଛରେ ଦେଇଛି। ଜିରା ଯଦି ଆପଣଙ୍କ ଇଚ୍ଛା ଦେବେ, ନହେଲେ ନାହିଁ, କାହିଁକିନା ଆମେ ଜିରା ପେଷ୍ଟ କରିଛନ୍ତି ମସଲାରେ ପକାଇକି। ୟାକୁ ଭଲ ଭାବରେ ଆମେ ଫ୍ରାଏ କରିଦେବା ପିଆଜଟିକୁ, ନା ପିଆଜ କଞ୍ଚା ରହିଲେ ଭଲ ଲାଗିବନି ତରକାରୀ। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ହେଇଯାଇଛି, ଆପଣ ଦେଖିପାରୁଥିବେ, ବେଶୀ ପୋଡ଼ିବେନି। ଏବେ ଯେଉଁ ଆମେ ପେଷ୍ଟ କରିଥିଲେ ଜିରା ସୋରିଷ ପେଷ୍ଟ, ସେଥିରେ ମୁଁ ଅଳ୍ପ ଟିକେ ଦେଉଛି, ବେଶୀ ଦେବିନି। ଆପଣ ଯଦି ବେଶୀ ମସଲା ପସନ୍ଦ ତାହେଲେ ବେଶୀ ଦେବେ, କିନ୍ତୁ ମୋତେ ମସଲା ଜମା ବି ଏତେ ପସନ୍ଦ ନୁହେଁ। ଦେଖନ୍ତୁ, ମୁଁ ଅଳ୍ପ ମସଲା ଦେଇଛି ଆଉ ତାକୁ ଭଲ ଭାବରେ କଷିଦେବା ମସଲାଟିକୁ। ନା ମସଲା କଞ୍ଚା ରହିଲେ ଭଲ ଲାଗିବନି। ତ ଭଲ ଭାବରେ କଷି ସାରିଲା ପରେ ଏବେ ଏଥିରେ ମୁଁ ହଳଦୀ ଟିକେ ଦେଉଛି ଆଉ ଲଙ୍କା ପାଉଡ଼ର ଦେଉଛି ଆଉ ୟାକୁ ଭଲ ଭାବରେ କଷିବା। ଦେଖନ୍ତୁ, ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ମୁଁ ଏଥିରେ ଟିକେ ପାଣି ଦେଲି ତ ନ ପୋଡ଼ିବା ପାଇଁ। ସେ ଯେଉଁ ଆମର ପରିବା ସିଝେଇଥିଲେ, ତ ସେ ଆମର ସିଝି ଯାଇଛି ଗୋଟେ ସିଟିରେ, ତ ସେଇ ପାଣି ଟିକେ ଦେଲେ। ଆଉ ଗୋଟେ ଟମାଟୋକୁ ମୁଁ ଲମ୍ବା ଲମ୍ବା କରିକି କାଟିଛି, ସରୁ ସରୁ କରିକି, ଆପଣ ଦେଖିପାରୁଥିବେ। ତ ତାକୁ ଆମେ ସିଝେଇବାନି, ବେଶୀ ଘାଣ୍ଟିବାନି, ତ ଅଳ୍ପ ଟିକେ ଘାଣ୍ଟିବା। ଦେଖନ୍ତୁ କେତେ କେଉଁ ଭଳି ଘାଣ୍ଟିଲେ। ଆଉ ଏବେ ଏଥିରେ ଆମର ମସଲାରେ ଏବେ ମସଲା ପାଉଡ଼ର ଭିତରେ ଆମେ ହାଫ୍ ଚାମଚ ଗରମ ମସଲା ଆଉ ହାଫ୍ ଚାମଚ ଧନିଆ ପାଉଡ଼ର ଦେଲି। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ ଆମ୍ବ ଦେଇକି ମାଛ ଝୋଳ କଲେ। ତ ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ଆମ୍ବ ଦେଇକି ମାଛ ଝୋଳ ତରକାରୀ ନେଇକି ଆସିଲି। ଆପଣ ନିହାତି ଭାବେ ରେସିପିଟାକୁ ଦେଖିବାକୁ କେମିତି ଲାଗିଲା କହିବେ, ଆଉ କେମିତି ବନେଇକି ନିହାତି ଭାବେ ଖାଇବେ, କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ଭଲ ଭାବରେ ମସଲାକୁ କଷିତେ ହେବ, ନହେଲେ ମସଲା କଞ୍ଚା ରହିଲେ ଜମା ବି ତରକାରୀ ଭଲ ଟେଷ୍ଟ ଆସିବନି। ଦେଖନ୍ତୁ, ଏବେ ଆମର ମସଲା ଭଲ ଭାବରେ କଷି ହେଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ମୁଁ ସିଝେଇକି ରଖିଥିବା ଆଳୁ ଆମ୍ବକୁ ଦେଖନ୍ତୁ, ମୁଁ କହିଥିଲି ଗୋଟେ ସିଟି, ଆଉ ଆଳୁ ଆମ୍ବକୁ ଭଲ ଭାବରେ ବଡ଼ କାଟିଥିଲି, ତ ସେଥିପାଇଁ ଆମର ବେଶୀ ଘାଣ୍ଟିଆ ହେଇନାହିଁ, ଆମ୍ବ ଆଳୁ ଗୋଟା ଗୋଟା ରହିଛି ବଢ଼ିଆ ସେ। ଏବେ ଏଥିରେ ଆମେ ଆଉ ଟିକେ ପାଣି ଦେଇଦେବା। ତ ମାଛ ଆଳୁ ଯେଉଁ ଆମ୍ବ ଦେଇକି ମାଛ ତରକାରୀ ବନେଇବା, ତ ଝୋଳ ଟିକେ ଅଧିକା ରହିଲେ ଟିକେ ଖଟା ଖଟା ଲାଗିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ଟିକେ ଆମ୍ବ ଦିଅ କିମ୍ବା ତେନ୍ତୁଳି ଦିଅ, କିନ୍ତୁ ତା ଯେଉଁ ତରକାରୀ ପାଣି ଝୋଳଟା ସେଇଟା ଟିକେ ଅଧିକା ରଖିବେ। ଏବେ ଯେଉଁ ଆମର ପାଣି ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି। ମୁଁ ଏଥିରେ ବି ଭାଜିକି ରଖିଥିବା ମାଛ ଦେଇଦେଉଛି। ଏବେ ୟାକୁ ଭଲ ଭାବରେ ଫୁଟିବାକୁ ଦେବା। ଏବେ ଏଥିରେ ମୁଁ ଦୁଇଟି କଞ୍ଚା ଲଙ୍କା କାଟିକି ପକାଇଲି। ଆପଣ ଚାହିଁଲେ ଗୋଟା ଲଙ୍କା ସେଥିରେ ମୁଁ ଟିକେ ଚିରି ଦେଇଛି, ଆଉ ଆପଣ ଚାହିଁଲେ ଅଧିକା ଲଙ୍କା ଦେଇପାରିବେ। ଦେଖନ୍ତୁ, ୟାକୁ କିଛି ସମୟ ପାଇଁ ଢାଙ୍କି ଦେବା। ଦେଖନ୍ତୁ, ଏବେ ଭଲ ଭାବରେ ଆମର ତରକାରୀ ପ୍ରସ୍ତୁତି ହେଇଗଲାଣି। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ଦେଇପାରିବେ, କିନ୍ତୁ ମୁଁ ଧନିଆ ପତ୍ର ଦେଇନାହିଁ। ଦେଖନ୍ତୁ, ଏବେ ଆମର ତରକାରୀ ପ୍ରସ୍ତୁତ ହେଇଯାଇଛି। ଆଉ ଏଥିରେ ମୁଁ ଶେଷରେ ଟିକେ ଚିନି ଦେଲି, ନହେଲେ ଆମ୍ବ ଯଦି ଖଟା ହେଇଥାଏ ତରକାରୀ ଜମା ବି ଖାଇପାରିବେନି, ସେଥିପାଇଁ ଅଳ୍ପ ଟିକେ ଚିନି। ଦେଖନ୍ତୁ, ୟାକୁ ଭଲ ଭାବରେ ଆଉ ଟିକେ ଫୁଟେଇ ଦେବା। ଆଉ ଶେଷରେ ମୁଁ ଏଥିରେ ଦେଲି, ଦେଖନ୍ତୁ, ଭଜା ଜିରା ପାଉଡ଼ର ହାଫ୍ ଚାମଚ ଦେଇଛି। ଏବେ ବଢ଼ିଆ ଭାବରେ ଆମର ତରକାରୀ ଫୁଟି ଆସିଲାଣି, ଆପଣ ଦେଖିପାରୁଥିବେ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି, କାହିଁକିନା ମାଛ ତରକାରୀ ନିହାତି ଏବେ ପାଣି ଶୁଖିଯିବ କିଛି ସମୟ ପରେ। ମୁଁ ଏବେ ପାତ୍ରକୁ କାଢ଼ିକି ଦେଖାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ଆମ୍ବ ଦିଆ ମାଛ ତରକାରୀ ପ୍ରସ୍ତୁତ ହେଇଛି। ନିହାତି ଭାବେ ଏ ରେସିପିଟିକୁ ବନେଇକି ଖାଆନ୍ତୁ ଘରେ। କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆଉ ରେସିପିଟିକୁ ସବୁବେଳେ ଆରମ୍ଭରୁ ଶେଷ ଦେଖିବେ, ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଚାଲନ୍ତୁ, ଆଜି ଯାଇ କଞ୍ଚା ଆମ୍ବ ଦିଆ ମାଛ ତରକାରୀ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଲି। ଆପଣ ନିହାତି ଭାବେ ବନେଇବେ ଆଉ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଆଉ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ବହୁତ ଟେଷ୍ଟି ଲାଗିଲା ମୋତେ ତ, ଆପଣମାନଙ୍କୁ ନିହାତି ଭାବେ ଟେଷ୍ଟି ଲାଗିବ। ମୋତେ ବହୁତ ଟେଷ୍ଟି ଲାଗେ, ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ନେଇକି ଆସିଲି। ଆଜି ପାଇଁ ଏତିକି। ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।